ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଟେଲିଗ୍ରାମ ସିଇଓଙ୍କର ନିଆରା ଅଫର, ମୋର ସ୍ପର୍ମ ନିଅନ୍ତୁ, ମାଗଣାରେ ଆଇଭିଏଫ୍ ଟ୍ରିଟମେଣ୍ଟ କରନ୍ତୁ। ରହିଛି କିନ୍ତୁ ଏଭଳି କିଛି ସର୍ତ୍ତ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପୁଣି ଥରେ ଚର୍ଚ୍ଚାରେ ଟେଲିଗ୍ରାମ ଆପ୍ର ସିଇଓ ପାଭେଲ ଡ୍ୟୁରୋଭ। ନିକଟରେ ସେ 100ରୁ ଅଧିକ ପିଲାଙ୍କର ଜୈବିକ ପିତା ବୋଲି କହି ବିଶ୍ୱକୁ ଚମକାଇ ଦେଇଥିଲେ। ଏବେ ସେ ମହିଳାମାନଙ୍କୁ ସହାୟତା କରିବା ଲାଗି ଏକ ନିଆରା ଅଫର ଦେଇଛନ୍ତି। ତାଙ୍କର ଶୁକ୍ରାଣୁ ବ୍ୟବହାର କରିବାକୁ ଇଚ୍ଛୁକ ଥିବା ମହିଳାମାନଙ୍କୁ ଡ୍ୟୁରୋଭ ମାଗଣା ଆଇଭିଏଫ୍ ଚିକିତ୍ସାର ଅଫର ଦେଇଛନ୍ତି। ମସ୍କୋସ୍ଥିତ ଅଲ୍ଟ୍ରାଭିଟା ଫର୍ଟିଲିଟି କ୍ଲିନିକ୍ ସହଯୋଗରେ ସେ ବ୍ୟକ୍ତିଗତ ଭାବରେ ଏହି ସମଗ୍ର ପ୍ରକ୍ରିୟାର ଖର୍ଚ୍ଚ ବହନ କରିବେ ବୋଲି କହିଛନ୍ତି। କ୍ଲିନିକ୍ର ୱେବସାଇଟ୍ରେ ତାଙ୍କର ନିଆରା ଅଫର ବିଷୟରେ ସୂଚନା ଦେଇ ସିଇଓ କହିଛନ୍ତି ଯେ ଏହି ଅଫର ହେଉଛି ବିଶ୍ୱର ଲୋକପ୍ରିୟ ତଥା ସଫଳ ଶିଳ୍ପପତି ପାଭେଲ ଡୁରୋଭଙ୍କ ଶୁକ୍ରାଣୁ ବ୍ୟବହାର କରି ମା ହେବାର। କିନ୍ତୁ ଏଥିପାଇଁ ତୁମର ବୟସ 36 ବର୍ଷରୁ କମ୍ ହେବା ଉଚିତ। ଏହି ଅଫର ସୀମିତ ସମୟ ପାଇଁ ଅଟେ। ସର୍ତ୍ତ କିନ୍ତୁ ଏହା ରହିଛି ଯେ ଆପଣ କେବଳ ଆମର କ୍ଲିନିକ୍ରେ ହିଁ ଏହି ସୁବିଧା ପାଇପାରିବେ। ଡୁରୋଭ କହିଛନ୍ତି, ଏହା ପଛରେ ତାଙ୍କର ଅନ୍ୟ କୌଣସି ଉଦ୍ଦେଶ୍ୟ ନାହିଁ। ସେ କେବଳ ଲୋକଙ୍କୁ ପରିବାର ବଢ଼ାଇବାରେ ସାହାଯ୍ୟ କରିବାକୁ ଚାହାନ୍ତି। ଅଲ୍ଟ୍ରାଭିଟା ଫର୍ଟିଲିଟି କ୍ଲିନିକ୍ କହିଛି, ଏଥିରେ ସମ୍ପୃକ୍ତ ମହିଳାମାନଙ୍କୁ ଉଚ୍ଚସ୍ତରୀୟ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ, ଯେଉଁଥିରେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଏବଂ ଉଚ୍ଚ ବୈଷୟିକ ଜ୍ଞାନକୌଶଳ ବ୍ୟବହାର କରାଯିବ। ଇଚ୍ଛୁକ ମହିଳାମାନେ ଯୋଗାଯୋଗ କରିପାରିବେ ଏବଂ ପରାମର୍ଶ ପାଇଁ ନିଯୁକ୍ତି ବି ନେଇପାରିବେ। ପାଭେଲ ଡୁରୋଭ 100ରୁ ଅଧିକ ପିଲାଙ୍କର ଜୈବିକ ପିତା ଅଟନ୍ତି। ପୂର୍ବରୁ ସିଇଓ ଡୁରୋଭ ପ୍ରକାଶ କରିଥିଲେ, ଗତ 15 ବର୍ଷ ମଧ୍ୟରେ ତାଙ୍କ ଶୁକ୍ରାଣୁର 100ରୁ ଅଧିକ ପିଲା ଜନ୍ମ ହୋଇଛନ୍ତି। ଏହାପରେ ସେ ଆହୁରି ମଧ୍ୟ କହିଥିଲେ ଯେ 15 ବର୍ଷ ପୂର୍ବେ ତାଙ୍କର ଜଣେ ବନ୍ଧୁଙ୍କର ଅନୁରୋଧକୁ ରଖିବାକୁ ଯାଇ ସେ କିପରି ଶୁକ୍ରାଣୁ ଦାତା ହୋଇଥିଲେ। ବିବାହ ନ କରି ବି 100 ସନ୍ତାନର ଜୈବିକ ପିତା ସେ ହୋଇସାରିଛନ୍ତି। ଡୁରୋଭ କହିଥିଲେ, ତାଙ୍କର ଜଣେ ବନ୍ଧୁଙ୍କର ଫର୍ଟିଲିଟି ବା ପ୍ରଜନନ ସମସ୍ୟା ରହିଥିଲା। ସେ ସନ୍ତାନ ପ୍ରସବ କରିବାକୁ ସକ୍ଷମ ନଥିଲେ। ଏପରି ପରିସ୍ଥିତିରେ ବନ୍ଧୁ ତାଙ୍କୁ ଶୁକ୍ରାଣୁ ଦାନ କରିବାକୁ ଅନୁରୋଧ କରିଥିଲେ। ପ୍ରଥମେ ସେ ଏହାକୁ ହାସ୍ୟାସ୍ପଦ ବୋଲି କହିଥିଲେ। ପରେ ସେ ସାହାଯ୍ୟ କରିବାକୁ ସ୍ଥିର କରିଥିଲେ। ଏହାପରେ ବି ଶୁକ୍ରାଣୁ ଦାନ ତାଙ୍କର ଜାରି ରହିଥିଲା। 2024 ସୁଦ୍ଧା 12ଟି ଦେଶରେ ତାଙ୍କର ଶୁକ୍ରାଣୁ 100ରୁ ଅଧିକ ପିଲା ଜନ୍ମ ହୋଇଥିବାର ସେ ଦାବି କରିଛନ୍ତି। ତେବେ ସମଗ୍ର ବିଶ୍ୱବାସୀଙ୍କୁ ଚମକେଇ ଦେଇଛି ଟେଲିଗ୍ରାମ ସିଇଓ ପାଭେଲ ଡୁରୋଭଙ୍କର ଏହି ଅଜବ ଘୋଷଣା, ସ୍ପର୍ମ ନେଲେ ମିଳିବ ମାଗଣା ଆଇଭିଏଫ୍ ଚିକିତ୍ସା। ବଲିଉଡ ଫିଲ୍ମ ଭିକି ଡୋନର ଆପଣମାନେ ନିଶ୍ଚୟ ଦେଖିଥିବେ, କିନ୍ତୁ ବାସ୍ତବ ଜୀବନରେ ଏହା ଏବେ ସତ ହେବାକୁ ଯାଉଛି, ଯାହା ଆପଣ କେବେ କଳ୍ପନା ବି କରିନଥିବେ। ବଲିଉଡ ଫିଲ୍ମ ଭିକି ଡୋନରର ଅନୁସାରେ ଟେଲିଗ୍ରାମ ସିଇଓ ପାଭେଲ ଡୁରୋଭ ଏଭଳି ଏକ ପଦକ୍ଷେପ ନେଇଛନ୍ତି, ଯାହାଦ୍ୱାରା ଏହା ବର୍ତ୍ତମାନ ସତ ହେବାକୁ ଯାଉଛି। ତାଙ୍କର ଏହି ନିଷ୍ପତ୍ତି ଟେଲିଗ୍ରାମକୁ ଅବଶ୍ୟ କୌଣସି ଲାଭ ଦେବ ନାହିଁ। ଭିକି ଡୋନର ଫିଲ୍ମ ଅନୁସାରେ ଜଣେ ଯୁବକ ନିଜର ସ୍ପର୍ମକୁ ଦାନ କରି ଅନେକ ଦମ୍ପତିଙ୍କୁ ପିତାମାତା ହେବାର ଗୌରବ ପ୍ରଦାନ କରେ। ଯଦିଓ ପାଭେଲଙ୍କର ନିଷ୍ପତ୍ତି ଉଦ୍ଦେଶ୍ୟମୂଳକ ଏବଂ ଗଠନମୂଳକ, କିନ୍ତୁ ଏହା ମଧ୍ୟ ଫିଲ୍ମ ପରି ସମାନ ଲକ୍ଷ୍ୟ ରଖି ନିଆଯାଇଛି। ଯେଉଁମାନେ ପରିବାର ଆରମ୍ଭ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ସାହାଯ୍ୟ କରିବା ହେଉଛି ପାଭେଲଙ୍କର ଲକ୍ଷ୍ୟ। ତାଙ୍କର ଶୁକ୍ରାଣୁ ବ୍ୟବହାର କରିବାକୁ ପସନ୍ଦ କରୁଥିବା ମହିଳାମାନଙ୍କ ପାଇଁ ମାଗଣା ଆଇଭିଏଫ୍ ଯୋଗାଇ ଦେବା ପାଇଁ ଡୁରୋଭ ଏକ ଟପ୍ ପ୍ରଜନନ କ୍ଲିନିକ୍ ଅଲ୍ଟ୍ରିଭିଟା ସହିତ ରାଜିନାମା ମଧ୍ୟ କରିଛନ୍ତି। ତେବେ କଥା ଏତିକିରେ ସରିନାହିଁ। ପାଭେଲ ଆଇଭିଏଫ୍ ପ୍ରକ୍ରିୟାର ସମ୍ପୂର୍ଣ୍ଣ ଖର୍ଚ୍ଚ ମଧ୍ୟ ବହନ କରୁଛନ୍ତି। ଅନ୍ୟପଟେ ଅଲ୍ଟ୍ରାଭିଟା କ୍ଲିନିକ୍ ହିଁ କେବଳ ପାଭେଲଙ୍କର ସ୍ପର୍ମ ରଖିବାର ଅଧିକାର ହାସିଲ କରିଛି। ଫଳରେ ଯେଉଁ ମହିଳାମାନେ ପାଭେଲଙ୍କର ସ୍ପର୍ମ ଦ୍ୱାରା ଫର୍ଟିଲାଇଜ୍ ହେବାକୁ ଚାହିଁବେ, ସେମାନଙ୍କୁ ଉକ୍ତ କ୍ଲିନିକ୍ ତରଫରୁ ମାଗଣାରେ ସମସ୍ତ ଚିକିତ୍ସା ଯୋଗାଇ ଦିଆଯିବ। ଏଥିପାଇଁ ଆଗ୍ରହୀ ଥିବା ମହିଳାମାନେ ଉକ୍ତ କ୍ଲିନିକ୍ ସହିତ ଯୋଗାଯୋଗ କରିପାରିବେ। ସେଠାରେ ହିଁ ପ୍ରାରମ୍ଭିକ ପରାମର୍ଶ ପରେ ଡାକ୍ତର ଆଇଭିଏଫ୍ ପଦ୍ଧତି ବିଷୟରେ ବୁଝାଇ ପରୀକ୍ଷା କରିବେ। ତେବେ ଯୋଗ୍ୟତା ହାସଲ କରିବାକୁ ଆବେଦନକାରୀମାନେ 37 ବର୍ଷରୁ କମ୍ ରହିବା ଆବଶ୍ୟକ। ଏହା ସହିତ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଉକ୍ତ କ୍ଲିନିକ୍ର ମାନଦଣ୍ଡକୁ ପୂରଣ କରିବା ଆବଶ୍ୟକ। କହି ରଖୁଛୁ, ପାଭେଲ ଥରେ ତାଙ୍କର ଟେଲିଗ୍ରାମ ଚ୍ୟାନେଲରେ ଶୁକ୍ରାଣୁ ଦାନର ଯାତ୍ରା ସମ୍ପର୍କରେ କହିଥିଲେ। ସେ କହିଥିଲେ, ମୋର 100ରୁ ଅଧିକ ବାୟୋଲୋଜିକାଲ ଛୁଆ ଅଛନ୍ତି। ତେବେ ଜଣେ ଅବିବାହିତ ଏବଂ ଏକୁଟିଆ ରହିବାକୁ ପସନ୍ଦ କରୁଥିବା ବ୍ୟକ୍ତି ପକ୍ଷରେ ଏହା କିପରି ସମ୍ଭବ ହେଲା ବୋଲି ସେ ହସି ହସି ପ୍ରଶ୍ନ କରିଥିଲେ। ତେବେ ଏହାର ଉତ୍ତର ମଧ୍ୟ ସେ ନିଜେ ହିଁ ଦେଇଥିଲେ। ସେ କହିଥିଲେ, ପାଖାପାଖି 15 ବର୍ଷ ପୂର୍ବେ ତାଙ୍କର ଜଣେ ବନ୍ଧୁ ନିଜ ପତ୍ନୀଙ୍କ ସହିତ ଆସି ତାଙ୍କଠାରୁ ସ୍ପର୍ମ ମାଗିଥିଲେ। ସେମାନଙ୍କର କୌଣସି ପ୍ରକାରରେ ସନ୍ତାନ ହେଉନଥିଲା। ପ୍ରଥମେ ସେ ଏହାକୁ ଏକ ଜୋକ୍ ବୋଲି ଭାବି ହସି ଦେଇଥିଲେ, କିନ୍ତୁ ପରେ ସତ ବୋଲି ଜାଣିବା ପରେ ତାଙ୍କର ହୋସ୍ ଉଡ଼ିଯାଇଥିଲା। ସେବେ ହିଁ ଏହି ଆଇଡିଆ ତାଙ୍କ ମୁଣ୍ଡରେ ପଶିଥିବା ପାଭେଲ କହିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ପାଭେଲଙ୍କର ସ୍ପର୍ମ 12ଟି ଦେଶରେ 100ରୁ ଅଧିକ ପରିବାରକୁ ସାହାଯ୍ୟ କରିଥିବା ଜଣାପଡ଼ିଛି। ସେ ଏକଥା ମଧ୍ୟ କହିଛନ୍ତି, ବର୍ତ୍ତମାନର ପରିସ୍ଥିତିରେ ଶୁକ୍ରାଣୁର ଅଭାବ ସାରା ବିଶ୍ୱରେ ଏକ ଗମ୍ଭୀର ସମସ୍ୟା ରୂପେ ଉଭା ହୋଇଛି। ତେବେ ସିଇଓ ଡୁରୋଭ ପ୍ରକାଶ କରିଛନ୍ତି ଯେ ଗତ 15 ବର୍ଷ ମଧ୍ୟରେ ତାଙ୍କ ଶୁକ୍ରାଣୁରୁ 100ରୁ ଅଧିକ ପିଲା ଜନ୍ମ ହୋଇସାରିଛନ୍ତି। ଏହାପରେ ସେ ଆହୁରି ମଧ୍ୟ କହିଛନ୍ତି, 15 ବର୍ଷ ପୂର୍ବେ ତାଙ୍କର ଏହି ପୁରୁଷ ବନ୍ଧୁଙ୍କ ଅନୁରୋଧକୁ ରକ୍ଷା କରିବାକୁ ଯାଇ ସେ କିପରି ଶୁକ୍ରାଣୁଦାତା ହୋଇଥିଲେ। ବିବାହ ନ କରି ବି 100 ସନ୍ତାନର ଜୈବିକ ପିତା ସେ ହେଇପାରିଛନ୍ତି। ତେବେ ବର୍ତ୍ତମାନ ଚର୍ଚ୍ଚାରେ ଅଛନ୍ତି ଟେଲିଗ୍ରାମ ଆପ୍ର ସିଇଓ ପାଭେଲ ଡୁରୋଭ। ନିକଟରେ ସେ 100ରୁ ଅଧିକ ପିଲାଙ୍କର ଜୈବିକ ପିତା ବୋଲି ଦାବି କରି ସମଗ୍ର ବିଶ୍ୱକୁ ଚମକାଇ ଦେଇଥିଲେ। ଏବେ ସେ ମହିଳାମାନଙ୍କୁ ସାହାଯ୍ୟ କରିବା ଲାଗି ଏକ ନିଆରା ଅଫର ଦେଇଛନ୍ତି। ତାଙ୍କର ଶୁକ୍ରାଣୁକୁ ବ୍ୟବହାର କରି ମହିଳାମାନଙ୍କୁ ଡୁରୋଭ ମାଗଣା ଆଇଭିଏଫ୍ ଚିକିତ୍ସାର ଅଫର ଦେଇଛନ୍ତି। ମସ୍କୋସ୍ଥିତ ଅଲ୍ଟ୍ରାଭିଟା ଫର୍ଟିଲିଟି କ୍ଲିନିକ୍ ସହଯୋଗରେ ସେ ବ୍ୟକ୍ତିଗତ ଭାବରେ ଏହି ସମଗ୍ର ପ୍ରକ୍ରିୟାର ଖର୍ଚ୍ଚ ବହନ କରିବେ ବୋଲି କହିଛନ୍ତି। ତେବେ କ୍ଲିନିକ୍ର ୱେବସାଇଟ୍ରେ ତାଙ୍କର ନିଆରା ଅଫର ବିଷୟରେ ସୂଚନା ଦେଇ ସିଇଓ କହିଛନ୍ତି, ଏହି ଅଫର ହେଉଛି ବିଶ୍ୱର ଲୋକପ୍ରିୟ ତଥା ସଫଳ ଶିଳ୍ପପତି ପାଭେଲ ଡୁରୋଭଙ୍କର ଶୁକ୍ରାଣୁ ବ୍ୟବହାର କରି ମା ହେବାର। କିନ୍ତୁ ଏଥିପାଇଁ ଆପଣଙ୍କର ବୟସ 37 ବର୍ଷରୁ କମ୍ ହେବା ଉଚିତ। ଏହି ଅଫର ସୀମିତ ସମୟ ପାଇଁ ଅନେକ କିଛି ସର୍ତ୍ତ ରହିଛି ଯେ ଆପଣ କେବଳ ଆମର କ୍ଲିନିକରେ ହିଁ ଏହି ସୁବିଧା ପାଇପାରିବେ। କ୍ଲିନିକର ୱେବସାଇଟ୍ରେ ତାଙ୍କର ନିଆରା ଅଫର ବିଷୟରେ ସୂଚନା ଦେଇ ସିଇଓ କହିଛନ୍ତି, ଏହି ଅଫର ହେଉଛି ବିଶ୍ୱର ଲୋକପ୍ରିୟ ତଥା ସଫଳ ଶିଳ୍ପପତି ପାଭେଲ ଡୁରୋଭଙ୍କ ଶୁକ୍ରାଣୁ ବ୍ୟବହାର କରି ମା ହେବାର। କିନ୍ତୁ ଏଥିପାଇଁ ଆପଣଙ୍କର ବୟସ 37 ବର୍ଷରୁ କମ୍ ହେବା ଦରକାର। ଏହି ଅଫର ସୀମିତ ସମୟ ପାଇଁ ଅଟେ। ସର୍ତ୍ତ ହେଉଛି ଯେ ଆପଣ କେବଳ ଆମର କ୍ଲିନିକରେ ହିଁ ଏହି ସୁବିଧା ସୁଯୋଗ ପାଇପାରିବେ। ଡୁରୋଭ ଆହୁରି କହିଛନ୍ତି, ଏହା ପଛରେ ତାଙ୍କର ଅନ୍ୟ କୌଣସି ମନ୍ଦ ଉଦ୍ଦେଶ୍ୟ ନାହିଁ। ସେ କେବଳ ଲୋକମାନଙ୍କୁ ପରିବାର ବୃଦ୍ଧି କରିବାରେ ସାହାଯ୍ୟ କରିବାକୁ ଚାହାନ୍ତି। ଅଲ୍ଟ୍ରିଭିଟା ଫର୍ଟିଲିଟି କ୍ଲିନିକ୍ କହିଛି ଯେ ଏଥିରେ ସମ୍ପୃକ୍ତ ମହିଳାମାନଙ୍କୁ ଉଚ୍ଚସ୍ତରୀୟ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ, ଯେଉଁଥିରେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଏବଂ ଉଚ୍ଚ ବୈଷୟିକ ଜ୍ଞାନକୌଶଳ ବ୍ୟବହାର କରାଯିବ। ଡୁରୋଭ କହିଛନ୍ତି, ଏହା ପଛରେ ତାଙ୍କର ଅନ୍ୟ କୌଣସି ମନ୍ଦ ଉଦ୍ଦେଶ୍ୟ ନାହିଁ। ସେ କେବଳ ଲୋକମାନଙ୍କୁ ସାହାଯ୍ୟ କରିବାକୁ ହିଁ ଚାହାନ୍ତି। ଇଚ୍ଛୁକ ମହିଳାମାନେ ଯୋଗାଯୋଗ କରିପାରିବେ ଏବଂ ପରାମର୍ଶ ପାଇଁ ନିଯୁକ୍ତି ନେଇପାରିବେ। ପାଭେଲ ଡୁରୋଭ 100ରୁ ଅଧିକ ପିଲାର ବର୍ତ୍ତମାନ ଜୈବିକ ପିତା ଅଛନ୍ତି। ପୂର୍ବରୁ ସିଇଓ ଡୁରୋଭ ପ୍ରକାଶ କରିଥିଲେ ଯେ ଗତ 15 ବର୍ଷ ମଧ୍ୟରେ ତାଙ୍କ ଶୁକ୍ରାଣୁରୁ 100ରୁ ଅଧିକ ପିଲା ଜନ୍ମ ହୋଇସାରିଲେଣି। ଏହାପରେ ସେ ଆହୁରି ମଧ୍ୟ କହିଥିଲେ, 15 ବର୍ଷ ପୂର୍ବେ ତାଙ୍କର ଜଣେ ବନ୍ଧୁଙ୍କର ଅନୁରୋଧକୁ ରକ୍ଷା କରିବାକୁ ଯାଇ କିପରି ଭାବରେ ସେ ଶୁକ୍ରାଣୁଦାତା ହୋଇଥିଲେ। ବିବାହ ନ କରି ମଧ୍ୟ ଏବେ ସେ 100 ସନ୍ତାନର ପିତା ହୋଇପାରିଛନ୍ତି। ଡୁରୋଭ କହିଥିଲେ, ତାଙ୍କର ଜଣେ ବନ୍ଧୁ ଫର୍ଟିଲିଟି ବା ପ୍ରଜନନ ସମସ୍ୟା ରହିଥିଲା। ସେ ସନ୍ତାନ ପ୍ରସବ କରିବାକୁ ସକ୍ଷମ ନଥିଲେ। ଆଉ ଏଭଳି ପରିସ୍ଥିତିରେ ବନ୍ଧୁ ଜଣକ ତାଙ୍କୁ ଶୁକ୍ରାଣୁ ଦାନ କରିବା ପାଇଁ ଅନୁରୋଧ କରିଥିଲେ। ପ୍ରଥମେ ତ ସେ ଏହାକୁ ଏକ ହାସ୍ୟାସ୍ପଦ ଘଟଣା ବା ଜୋକ୍ ବୋଲି ଭାବିଥିଲେ, କିନ୍ତୁ ପରେ ଏହାକୁ ନେଇ ସେ ଗମ୍ଭୀରତା ଦେଖାଇଥିଲେ। ପରେ ସେ ସାହାଯ୍ୟ କରିବାକୁ ସ୍ଥିର କରିଥିଲେ। ଏହାପରେ ସେ ଶୁକ୍ରାଣୁ ଦାନ କରିବା ଜାରି ରଖିଥିଲେ। 2024 ସୁଦ୍ଧା 12ଟି ଦେଶରେ ତାଙ୍କ ଶୁକ୍ରାଣୁରୁ 100ଟି ଅଧିକ ପିଲା ଜନ୍ମ ହୋଇଥିବାର ସେ ଦାବି କରିଛନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।